Welcome to my channel Odia IGNOU Classes. ଆଜି ଆମେ EHI 5ର କୋଶ୍ଚିନ୍ ନମ୍ବର ବୁକ୍ 2ର କୋଶ୍ଚିନ୍ ନମ୍ବର 1 ପଢ଼ିବା। ସାମନ୍ତବାଦୀ ୟୁରୋପର ସଂସ୍କାର, ଦରିଆପାରି ଉପନିବେଶୀକରଣ। ପ୍ରଥମେ ଆମେ ପଢ଼ିବା ସାମନ୍ତବାଦୀ ୟୁରୋପ। ଯେତେବେଳେ ମଧ୍ୟଯୁଗର ଅବସାନ ଆରମ୍ଭ ହେଉଥିଲା, ସେତେବେଳେ ୟୁରୋପରେ ସାମନ୍ତବାଦୀ ସମାଜ ଏକ ସଙ୍କଟର ସମ୍ମୁଖୀନ ହେଲା। ୟୁରୋପରେ ଏହାର 1000 ବର୍ଷ କାଳ ଆଧିପତ୍ୟ ଥିଲା। ପଞ୍ଚମ ଶତାବ୍ଦୀରେ ଶକ୍ତିଶାଳୀ ରୋମ ସାମ୍ରାଜ୍ୟର ପତନ ପରେ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଶକ୍ତିଗୁଡ଼ିକର ବିଶେଷ ଭାବରେ କେନ୍ଦ୍ରୀଭୂତ ହେଲେ। ପରବର୍ତ୍ତୀ କିଛି ଶତାବ୍ଦୀ ମଧ୍ୟରେ ସାମନ୍ତ ସମାଜ ଶ୍ରେଣୀ ବିଶିଷ୍ଟ ସମାଜରେ ପରିଣତ ହେଲା, କାରଣ ଏହି ରାଜ୍ୟ ରାଜାଙ୍କର ସ୍ଥାନରେ ମଧ୍ୟବର୍ତ୍ତୀ ଶକ୍ତିଗୁଡ଼ିକ ଶକ୍ତିଶାଳୀ ହେବାକୁ ଲାଗିଲେ। ନିର୍ଭରଶୀଳ ଉପରେ ଭିତ୍ତି କରି ମଧ୍ୟବର୍ତ୍ତୀ ଶକ୍ତିଗୁଡ଼ିକ କେତେକ ସ୍ତର ସ୍ଥାପିତ ହେଲା। ଅର୍ଥ ବ୍ୟବସ୍ଥା ଏବଂ ସମାଜ ବ୍ୟବସ୍ଥା ମୁଖ୍ୟତଃ ଭୂମି ଏବଂ କୃଷି ଉପରେ ଆଧାରିତ ଥିଲା। ବାଣିଜ୍ୟ ବ୍ୟବସାୟ ଭୂମିକା ବହୁତ ଗୌଣ ଥିଲା। କୃଷି ଉପରେ ନିର୍ଭର କରୁଥିବା ଜନସଂଖ୍ୟା ମଧ୍ୟରେ କୃଷି ଦାସମାନଙ୍କର ସଂଖ୍ୟା ଅଧିକ ଥିଲା। ମାଲିକଙ୍କ ସେବା କରିବା ସେମାନଙ୍କର ଧର୍ମ ଥିଲା। ସମାଜର ଛୋଟ ଜମିଦାରଙ୍କ ଉପରେ ବଡ଼ ଜମିଦାର ଥିଲେ। ଛୋଟ ଜମିଦାର ବଡ଼ ଜମିଦାରଙ୍କ ଆବଶ୍ୟକତାକୁ ପୂରଣ କରୁଥିଲେ। ଏହି ପ୍ରକାର ସାମନ୍ତବାଦୀ ସମାଜ ନିର୍ଭରତା ଓ ପରସ୍ପର ନିର୍ଭରତା ବନ୍ଧନରେ ଆବଦ୍ଧ ଥିଲା। ବଳବାନ ଦୁର୍ବଳକୁ ନିଜର ସେବକ ରୂପରେ ନିୟୋଜିତ କରୁଥିଲା ଏବଂ ତାର ପ୍ରତିବଦଳରେ ତାକୁ ସୁରକ୍ଷା ପ୍ରଦାନ କରୁଥିଲା। ଅନୁରକ୍ତତା ତଥା ପୃଷ୍ଠପୋଷକତା ହିଁ ଉଭୟ ଶ୍ରେଣୀ ମଧ୍ୟରେ ସମ୍ପର୍କ ନିର୍ଦ୍ଧାରଣ କରୁଥିଲା। ଏହି ଯୁଗରେ ନାଇଟ୍ସ, ସମ୍ଭ୍ରାନ୍ତ ରାଜାଙ୍କ ଭଳି ବଡ଼ ଭୂମି ମାଲିକ ଜୀବନ ବୀରତ୍ୱ ଏବଂ ସମ୍ମାନ ଉପରେ ଆଧାରିତ ଥିଲା। ଖ୍ରୀଷ୍ଟିଆନ ଚର୍ଚ୍ଚ ଏବଂ ଏହାର ପୂଜକ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ସେମାନଙ୍କର ସାମନ୍ତବାଦ ସମାଜ ଉପରେ ବେଶ ପ୍ରତିପତ୍ତି ଥିଲା। ଚତୁର୍ଦ୍ଦଶ ଶତାବ୍ଦୀ ସୁଦ୍ଧା ସାମନ୍ତବାଦ ସାମ୍ରାଜ୍ୟର ସମୃଦ୍ଧିର ଚରମ ସୀମାରେ ପହଞ୍ଚିଥିଲା। ଦ୍ୱାଦଶ ଶତାବ୍ଦୀଠାରୁ ସାମନ୍ତବାଦୀ ସମାଜରେ କାରିଗରୀ, କୃଷି ଉତ୍ପାଦନ, ବାଣିଜ୍ୟ ବ୍ୟବସାୟ ଏବଂ ଜନସଂଖ୍ୟା ବୃଦ୍ଧି ହେଉଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ସୀମା ପରେ ଏହି ସକ୍ରିୟତା ତିଷ୍ଠି ରହିପାରିଲା ନାହିଁ। 1000 ଖ୍ରୀଷ୍ଟାବ୍ଦର ଜନସଂଖ୍ୟା ପ୍ରାୟ 38.5 ନିୟୁତ ଥିଲାବେଳେ, ତ 1000 ଖ୍ରୀଷ୍ଟାବ୍ଦର ଜନସଂଖ୍ୟା ପ୍ରାୟ 38.5 ନିୟୁତ ଥିଲା। କେତେ ଜନସଂଖ୍ୟା? 38.5 ନିୟୁତ ଥିଲା ଏବଂ 1400 ଖ୍ରୀଷ୍ଟାବ୍ଦ ମଧ୍ୟଭାଗ ସୁଦ୍ଧା 37 73.5 ନିୟୁତକୁ ବୃଦ୍ଧି ପାଇଥିଲା। କାରିଗରୀ ବିଦ୍ୟା ସମ୍ବଳ ଏତେ ଦ୍ରୁତ ଗତିରେ ଆଗେଇ ପାରିଲା ନାହିଁ। ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଜନସଂଖ୍ୟାକୁ ବୃଦ୍ଧିକୁ ପ୍ରତିରୋଧ କରିଥିଲା। 1348 ଖ୍ରୀଷ୍ଟାବ୍ଦ ପରଠାରୁ ପ୍ଲେଗ ରୋଗ ଲାଗି ରହିବାରୁ ଜନସଂଖ୍ୟା ବହୁମାତ୍ରାରେ ହ୍ରାସ ଥିଲା। ସେବେ ୟୁରୋପରେ ପ୍ଲେଗ ରୋଗ ବହୁତ ମାତ୍ରାରେ ହେଉଥିଲା। ଜନସଂଖ୍ୟା ହ୍ରାସ ହେତୁ ଲୋକମାନେ ଚାଷ ଜମି ପରିତ୍ୟାଗ କରି ଚାଲିଗଲେ। ଫଳରେ କୃଷି ଉତ୍ପାଦନ ହ୍ରାସ ପାଇଲା। ସାମନ୍ତ ଜମି ମାଲିକମାନଙ୍କର ଆୟ ହ୍ରାସ ପାଇଲା, କାରଣ ସେମାନେ ଆଉ କର, ଚାନ୍ଦା, ଅନ୍ୟାନ୍ୟ ପ୍ରାପ୍ତ ପାଇବାରୁ ବଞ୍ଚିତ ହେଲେ। ଏହାର ପ୍ରତିକ୍ରିୟା ସ୍ୱରୂପ ସେମାନେ ସେମାନଙ୍କ ଉପରେ ନିର୍ଭର କରୁଥିବା ଲୋକ, ବିଶେଷତଃ କୃଷିଦାସଙ୍କ ଉପରେ ସାମନ୍ତବାଦୀ ନିୟନ୍ତ୍ରଣ ଦୃଢ଼ କରିଦେଲେ। କୃଷିଦାସମାନେ ଏହାର ବିରୋଧ କଲେ ଏବଂ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ସମଗ୍ର ୟୁରୋପରେ ଲଗାତାର କୃଷକ ବିଦ୍ରୋହମାନ ଦେଖାଗଲା। ଏହା ମଧ୍ୟରୁ 1358ର ଫରାସୀ ଜାକେର ଏବଂ 1381ର ଇଂରେଜ କୃଷକ ବିଦ୍ରୋହ ଉଲ୍ଲେଖନୀୟ। ଦୁଇଟା ବିଦ୍ରୋହ ହୋଇଥିଲା। ଆମେ ଦେଖିବା ଦୁଇଟାକ ବିଦ୍ରୋହ କ'ଣ। ଗୋଟେ ହେଲା ଫରାସୀ ଜାକେର, ଆଉ ଗୋଟେ ଇଂରେଜ କୃଷକ ବିଦ୍ରୋହ। ଫରାସୀ ଜାକେର ହେଇଥିଲା 1358ରେ, ଇଂରେଜ କୃଷକ ବିଦ୍ରୋହ ହେଇଥିଲା 1381ରେ। ଏହିପରି ପଶ୍ଚିମ ୟୁରୋପ ଅର୍ଥାତ୍ ଏଲ୍ବ ନଦୀର ପଶ୍ଚିମ ଦିଗରେ ଅବସ୍ଥିତ ରାଷ୍ଟ୍ରସମୂହ ତଥା ଇଂଲଣ୍ଡ, ଫ୍ରାନ୍ସ, ହଲାଣ୍ଡ, ସ୍ପେନ୍ ଏବଂ ଜର୍ମାନୀର କିଛି ଅଂଶ ଏବଂ ସ୍କାଣ୍ଡିନେଭିଆର ସାମନ୍ତବାଦୀ ସମାଜ ସଙ୍କଟର ସମ୍ମୁଖୀନ ହେଲେ। ଏହି ସଙ୍କଟ ଫଳରେ ସାମନ୍ତ ଜମି ମାଲିକଙ୍କ ପ୍ରଭାବ ହ୍ରାସ ପାଇଲା ଏବଂ କୃଷି ଦାସ ପ୍ରଥା ମଧ୍ୟ ଦୁର୍ବଳ ହୋଇଆସିଲା। ପୂର୍ବ ୟୁରୋପ ଅର୍ଥାତ୍ ଆଜିର ପୋଲାଣ୍ଡ, ରୁମେନିଆ, ହଙ୍ଗେରୀ, USSR ଇତ୍ୟାଦି। ପୂର୍ବ ୟୁରୋପ କହିଲେ ଆଜିର ପୋଲାଣ୍ଡ, ରୁମେନିଆ, ହଙ୍ଗେରୀ, ଦେଖୁଛେ ଆଜିର ପୋଲାଣ୍ଡ, ରୁମେନିଆ, ହଙ୍ଗେରୀ, USSR, ଏଇ ତିନିଟାକୁ ବୁଝାଏ। ଇତ୍ୟାଦି ସାମନ୍ତ ଜମି ମାଲିକମାନେ କୃଷି ଦାସଙ୍କ ପୁନଶ୍ଚ ନିଜର ଅଧୀନ ରଖିବାକୁ ସକ୍ଷମ ହେଲେ ଏବଂ ଚତୁର୍ଦ୍ଦଶ ପଞ୍ଚ ଶତାବ୍ଦୀ ମଧ୍ୟରେ କୃଷି ଦାସ ପ୍ରଥା ମଜବୁତ ହେଲା। ପରିମାଣ ସ୍ୱରୂପ ପଶ୍ଚିମ ୟୁରୋପ ଅପେକ୍ଷା ପୂର୍ବ ୟୁରୋପରେ ସାମନ୍ତ ପ୍ରଥା ଅଧିକ ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠା ରହିଲା। ବ୍ୟବସାୟ ଏବଂ ସହରୀକରଣ କ୍ଷେତ୍ରରେ ପଶ୍ଚିମ ୟୁରୋପ ଠାରୁ ପୂର୍ବ ୟୁରୋପ ପଛରେ ପଡ଼ି ରହିଲା। ପରବର୍ତ୍ତୀ 3-4 ଶତାବ୍ଦୀ ପର୍ଯ୍ୟନ୍ତ ପୂର୍ବ ୟୁରୋପ ପଶ୍ଚିମ ୟୁରୋପକୁ ତାର ଉତ୍ପାଦ ଦ୍ରବ୍ୟ ବଦଳରେ କୃଷି ଦ୍ରବ୍ୟ ପ୍ରଦାନ କରିଥିଲା। ୟୁରୋପର ଗତିବିଧି ଉପରେ ପରବର୍ତ୍ତୀ ଆଲୋଚନା ଆମେ ୟୁରୋପକୁ କେନ୍ଦ୍ରୀଭୂତ କରିବା।
ଏବେ ଦେଖିବା ନୂତନ ଚିନ୍ତାଧାରା, ନବଜାଗରଣ ଏବଂ ସଂସ୍କାର। ଷୋଡ଼ଶ ଶତାବ୍ଦୀ ଆରମ୍ଭ ହେବା ମାତ୍ରେ ୟୁରୋପରେ ସାମନ୍ତବାଦୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଚିହ୍ନ ଆରମ୍ଭ ହେବାକୁ ଲାଗିଲା। ଏହା ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଲା। ସଂସ୍କୃତି ତଥା ଚିନ୍ତାଧାରା କ୍ଷେତ୍ରରେ ବହୁ ଲେଖକ, ଚିତ୍ରଶିଳ୍ପୀ, ଭାସ୍କର, ଅନ୍ୟ କଳାକାରମାନଙ୍କ ଦ୍ୱାରା ବ୍ୟକ୍ତି ମାନବ ଜାତି ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଗଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାଚୀନ ଗ୍ରୀସ୍ ଏବଂ ରୋମର ଶାସ୍ତ୍ରୀୟ ସଂସ୍କୃତିରୁ ପ୍ରେରଣା ପାଇଥିଲା। ଅନେକ ୟୁରୋପୀୟବାସୀ ବ୍ୟକ୍ତିଙ୍କର ଶୋଷଣ ଏବଂ ସାମନ୍ତ ଯୁଗର ସାମୂହିକ କ୍ଷମତା ବିରୁଦ୍ଧରେ ଆହ୍ୱାନ ଦେଇଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ସାମନ୍ତବାଦୀ ବ୍ୟବସ୍ଥା ଦୁର୍ବଳ ହେବା ପରେ ମାନବବାଦ ତଥା ବ୍ୟକ୍ତିବାଦ ଭଳି ନୂତନ ଚିନ୍ତାଧାରା ଏବଂ ନୂତନ ମୂଲ୍ୟବୋଧ ସୃଷ୍ଟି ହେଲା, ଯାହାକି ରେନାସିଆନ୍ସ ପୁନର୍ଜାଗରଣ ଭାବେ ଆଖ୍ୟାୟିତ ହେଲା। ରିନାସିଆନ୍ସ ରେନେସାଁର ଅର୍ଥ ପୁନର୍ଜନ୍ମ ଏବଂ ମଧ୍ୟଯୁଗ ପରେ ୟୁରୋପୀୟମାନେ ଅନୁଭବ କରୁଥିବା ପରିବର୍ତ୍ତନ ପାଇଁ ଏହାର ପ୍ରୟୋଗ କରାଗଲା। ଉତ୍ତର ମଧ୍ୟଯୁଗରେ ବହୁ ବିଶ୍ୱବିଦ୍ୟାଳୟମାନଙ୍କରେ, ବିଶେଷତଃ ଇଟାଲୀରେ ନବଜାଗରଣ ସମ୍ବନ୍ଧୀୟ ଚିନ୍ତାଧାରା ପ୍ରଥମରୁ ଉତ୍ପତ୍ତି ହୋଇଥିଲା। ପରେ ପରେ ଷୋଡ଼ଶ ଶତାବ୍ଦୀର ସାହିତ୍ୟ, ବିଭିନ୍ନ କଳା କ୍ଷେତ୍ର ଏହି ମହାଦେଶ ଏହି ପୂର୍ଣ୍ଣ ବିକାଶ ଲାଭ କଲା। 1520 ଦଶକରେ ମାର୍ଟିନ ଲୁଥର, ଜନ୍ କେଲଭିନଙ୍କ ପରି ସଂସ୍କାରକଗଣ ଖ୍ରୀଷ୍ଟିଆନ ଚର୍ଚ୍ଚ ଉପରେ ବାରମ୍ବାର ଆକ୍ରମଣ କରିଥିଲେ। ସେମାନେ ଚର୍ଚ୍ଚ ଉପରେ ଭ୍ରଷ୍ଟାଚାର, ଦୁରୁପଯୋଗ, ଦୁର୍ନୀତି ଇତ୍ୟାଦିର ଆରୋପ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କ ଉପଦେଶ ଏବଂ ଖ୍ରୀଷ୍ଟ ଧର୍ମର ପ୍ରଥମ ସାଧୁସନ୍ଥଙ୍କ ଦ୍ୱାରା ଦର୍ଶାଇଥିବା ରାସ୍ତାରୁ ଚର୍ଚ୍ଚ ଦୂରେଇ ଯାଉଛି ବୋଲି ସେମାନେ ସମାଲୋଚନା କରିଥିଲେ। ଉଭୟ ଲୁଥର ଏବଂ କେଲଭିନ, ଦୁଇ ଜଣଙ୍କ ନାଁ, ଜଣେ ହେଲେ ଲୁଥର ଆଉ ଜଣେ କେଲଭିନ, ଭିନ୍ନ ଭାବରେ ସେମାନଙ୍କ ଚର୍ଚ୍ଚ ସ୍ଥାପନ କଲେ ଏବଂ Germany, Switzerland, France, England, Scotland ଏବଂ ଉତ୍ତର ସ୍କାଣ୍ଡିନେଭିଆ ରାଷ୍ଟ୍ରଗୁଡ଼ିକର ସମର୍ଥକଙ୍କୁ ଆକର୍ଷିତ କଲେ। ଖ୍ରୀଷ୍ଟିଆନ ଚର୍ଚ୍ଚ ଉପରେ ଏହି ଆକ୍ରମଣ ଏଥିରେ ସଂସ୍କାର ଆଣିଥିବା ପ୍ରଚେଷ୍ଟା ଏକ ଆନ୍ଦୋଳନ ରୂପେ ବିକାଶ ଲାଭ କଲା, ଯାହାକି ସଂସ୍କାର ଆନ୍ଦୋଳନ ରୂପରେ ପରିଚିତ ହେଲା। ଉତ୍ଥାନ ଲାଭ କରୁଥିବା ବଣିଜ ବ୍ୟବସାୟୀ ମହାଜନ ଗୋଷ୍ଠୀ ଦ୍ୱାରା ଗଠିତ ୟୁରୋପର ନୂତନ ମଧ୍ୟମବର୍ଗ ନବଜାଗରଣ ସଂସ୍କାର ଚିନ୍ତାଧାରା ଦ୍ୱାରା ବେଶ ପ୍ରଭାବିତ ହେଲେ। ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ ସାମନ୍ତବାଦୀ ସଙ୍କଟ ଉପୁଜୁଥିବା ସମୟରେ କୃଷି କମ୍ ଲାଭଜନକ ଭାବେ ପରିଗଣିତ ହେଲା। ତାହାର ତୁଳନାରେ ବାଣିଜ୍ୟ ବ୍ୟବସାୟ ଲାଭଜନକ ହେଲା। ଏକାଦଶ ଶତାବ୍ଦୀଠାରୁ ନବଜାଗରଣ ଜନ୍ମସ୍ଥାନ ଇଟାଲୀରେ ବଣିକମାନଙ୍କର ୟୁରୋପୀୟ ରାଷ୍ଟ୍ରମାନଙ୍କୁ କଳାତ୍ମକ ଏବଂ ବିଳାସ ବ୍ୟସନ ସାମଗ୍ରୀ ଯୋଗାଇ ଦେଇ ଆସୁଥିଲା। ଏହି କାରଣରୁ ଇଟାଲୀ ଭୂମଧ୍ୟସାଗରୀୟ ଅଞ୍ଚଳରୁ ଭୌଗୋଳିକ ସୁବିଧା ଉପଭୋଗ କରି ଆସୁଥିଲା, କାରଣ ଏହା ସମୁଦ୍ର ଦ୍ୱାରା ପରିବେଷ୍ଟିତ ହୋଇଥିଲା ଏବଂ ପ୍ରାଚ୍ୟ ସହ ସ୍ଥଳପଥରେ ସଂଯୋଜିତ ହୋଇଥିଲା। ପଞ୍ଚଦଶ ଶତାବ୍ଦୀ ପାଖାପାଖି ସମୟରେ ଇଟାଲୀ ୟୁରୋପର ସବୁଠାରୁ ଅଧିକ ପ୍ରାଚୁର୍ଯ୍ୟଶାଳୀ ରାଷ୍ଟ୍ର ଥିଲା। ସେହି ସମୟରେ ଅନେକ କ୍ଷୁଦ୍ର ସ୍ୱାଧୀନ ରାଜ୍ୟ ଭେନିସ୍, ଜୋନିଆ, ମିଲାନ, ଫ୍ଲୋରେନ୍ସ ଇତ୍ୟାଦି ସ୍ୱୟଂଶାସିତ ବ୍ୟବସାୟ ସହର ଇଟାଲୀର ଅନ୍ତର୍ଭୁକ୍ତ ଥିଲେ। ଏବଂ ଦେଖିବା ଭୌଗୋଳିକ ଆବିଷ୍କାର ଏବଂ ଦରିଆପାରି ଉପନିବେଶୀକରଣ। ବ୍ୟବସାୟ କ୍ଷେତ୍ରରେ ଇଟାଲୀ ଏକାଧିପତ୍ୟକୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଭାଙ୍ଗିବାକୁ ଚାହୁଁନଥିଲେ। ପଞ୍ଚଦଶ ଶତାବ୍ଦୀଠାରୁ ଆଟଲାଣ୍ଟିକ ତଟଦେଶରେ ଅବସ୍ଥିତ ରାଷ୍ଟ୍ରଗୁଡ଼ିକ ଆଫ୍ରିକା ମଧ୍ୟ ଦେଇ ପୂର୍ବକୁ ଏକ ବିକଳ୍ପ ଗତିପଥ ଅନ୍ୱେଷଣରେ ଥିଲେ। ବିଭିନ୍ନ ଘଟଣାବଳୀ ନୂତନ ଅଜଣା ରାଜ୍ୟ ଏବଂ ନୂତନ ସାମୁଦ୍ରିକ ପଥ ଆବିଷ୍କାର ଦିଗରେ ସହାୟକ ହେଲା। ପଞ୍ଚଦଶ ଶତାବ୍ଦୀର ପରବର୍ତ୍ତୀ କାଳରେ କେନ୍ଦ୍ରୀୟ ଶାସନାଧୀନ ରାଜ୍ୟ ଶକ୍ତିଶାଳୀ ରାଜାମାନଙ୍କର ଉତ୍ଥାନ ଭୌଗୋଳିକ ଆବିଷ୍କାରକୁ ପ୍ରୋତ୍ସାହନ ଦେଲେ। ପର୍ତ୍ତୁଗାଲ ଏବଂ ସ୍ପେନ୍ ଭଳି କେନ୍ଦ୍ରୀୟ ଶାସନାଧୀନ ରାଜ୍ୟଗୁଡ଼ିକ ଏହି ଆବିଷ୍କାରକୁ ପ୍ରୋତ୍ସାହିତ କଲେ ଏବଂ ଅନେକ ସମୟ ସମର୍ଥନ ତଥା ପୃଷ୍ଠପୋଷକତା ପ୍ରଦାନ କରିଥିଲେ। କମ୍ପାସ, ଆଷ୍ଟ୍ରୋଲେବ୍, ବାରୁଦ ଇତ୍ୟାଦି କାରିଗରୀ ଜ୍ଞାନକୌଶଳ ସୁବିଧା ତଥା ସୂଚନା ଆବିଷ୍କାରକମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିଥିଲା। ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀର ମୁଦ୍ରଣ କରିବା, ନକ୍ସା ତିଆରି କରିବା କାର୍ଯ୍ୟ ଦ୍ରୁତ ଗତିରେ ବିକାଶ ଲାଭ କଲା। ପ୍ରାଚ୍ୟର ବିଭବ ବିଷୟରେ କାହାଣୀ, ନୂତନ ରାଜ୍ୟମାନଙ୍କରେ ଖ୍ରୀଷ୍ଟ ଧର୍ମ ପ୍ରସାର ପାଇଁ ଆଗ୍ରହ ଏବଂ ସର୍ବୋପରି ଗୌରବ ହାସଲ କରିବା ଆକାଂକ୍ଷା ନାବିକ ତଥା ଆବିଷ୍କାରମାନଙ୍କୁ ଉତ୍ସାହିତ ସବୁ ପ୍ରଦାନ କରିଥିଲା। ସଂକ୍ଷେପରେ ଈଶ୍ୱର ଯଶ, ସୁବର୍ଣ୍ଣ ୟୁରୋପୀୟ ଆବିଷ୍କାରମାନଙ୍କ ମଧ୍ୟରେ ଦୁଃସାହସିକ କାର୍ଯ୍ୟ କରିବାର ପ୍ରବୃତ୍ତି ଭରି ଦେଇଥିଲା। 1487 ସୁଦ୍ଧା ବାର୍ଥଲୋ ଦିଆଜ ନାମକ ପର୍ତ୍ତୁଗୀଜ ଆଫ୍ରିକାର ଦକ୍ଷିଣ ଭାଗରେ ଶେଷ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି ଅଞ୍ଚଳକୁ କେପ୍ ଅଫ୍ ଗୁଡ୍ ହୋପ୍ ନାମରେ ନାମିତ କରାଯାଇଥିଲା। 1498ରେ ଭାସ୍କୋଡାଗାମା ଭାରତରେ ପଦାର୍ପଣ କରିଥିଲେ। ଇତି ଅବସରରେ ଖ୍ରୀଷ୍ଟୋଫର କଲମ୍ବସ୍ ପ୍ରାଚ୍ୟକୁ ପଥ ଅନୁସରଣ କରୁ କରୁ ଆଟଲାଣ୍ଟିକ ଅତିକ୍ରମ କରିଥିଲେ। ଆମେରିକା ନାମକ ନୂତନ ମହାଦେଶ ଆବିଷ୍କାର କରିଥିଲେ।
1530 ଦଶକ ସୁଦ୍ଧା ପର୍ତ୍ତୁଗାଲ, ସ୍ପେନ୍ର ଆବିଷ୍କାରଗଣ କେବଳ ବର୍ତ୍ତମାନର ଦକ୍ଷିଣ ଆମେରିକାରେ ପହଞ୍ଚି ନଥିଲେ, ବରଂ ସେମାନେ ତତ୍କାଳୀନ ଇନକା, ଆଜଟେକ୍ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ଆରମ୍ଭ କରିଦେଇଥିଲେ। ବିଭିନ୍ନ ପ୍ରକାର କମ୍ପାସ ଚିତ୍ର ସେତେବେଳେ ଥିଲା ଏଠି। ନୂତନ ବିଶ୍ୱର ଉପନିବେଶ ସହିତ ଉତ୍ତର ଦକ୍ଷିଣ ଆମେରିକା ଦ୍ୱୟ ବ୍ୟବସାୟ ଏସିଆ ସହିତ ୟୁରୋପ ଠାରୁ ବ୍ୟବସାୟ ଭିନ୍ନ ଥିଲା। ପ୍ରଥମେ ଆମେରିକାର ସମ୍ପଦକୁ ଲୁଣ୍ଠନ କରାଯାଇଥିଲା ଏବଂ ପରେ ପରେ ସ୍ପେନୀୟ ତଥା ପର୍ତ୍ତୁଗୀଜମାନେ ବହୁ ଅମୂଲ୍ୟ ସମ୍ପଦ ଠୁଳ କରି ନିଜ ନିଜ ଦେଶକୁ ପ୍ରେରଣ କରିଥିଲେ। ସୁନା ରୂପା ସେଥିରେ ସବୁ ଥିଲା। ସମୟ ଗଡ଼ି ଚାଲିବା ସହିତ ମୁଖ୍ୟତଃ ଚିନି, କାଠ, ତମ୍ବାକୁ, କପା, ମାଛ ଇତ୍ୟାଦି ବସ୍ତୁ ୟୁରୋପକୁ ଆମଦାନୀ କରାଗଲା। ୟୁରୋପରୁ ବସ୍ତ୍ର, ଘରକରଣା ଆସବାବ, ଯନ୍ତ୍ରପାତି, ଉପଭୋକ୍ତା ବସ୍ତୁ ଇତ୍ୟାଦି ରପ୍ତାନୀ କରାଗଲା। କ'ଣ କ'ଣ ସବୁ ଆଣୁଥିଲେ, କ'ଣ କ'ଣ ସବୁ ରପ୍ତାନୀ କରୁଥିଲେ? ସେମାନେ ସୁନା ରୂପା ଠୁଳ ଠୁଳ କରି ନିଜ ଦେଶକୁ ପ୍ରେରଣ କରିଥିଲେ। ଚିନି, କାଠ, ତମ୍ବା, ତମାଖୁ, କପା, ମାଛ ଇତ୍ୟାଦି ସବୁ ନେଇଯାଉଥିଲେ। ନିଜ ଦେଶକୁ କ'ଣ ସବୁ ଆଣୁଥିଲେ? ନିଜ ଦେଶକୁ ଏସବୁ ଆଣୁଥିଲେ। ନିଜ ଦେଶରୁ କ'ଣ ସବୁ ଦେଉଥିଲେ ନା ୟୁରୋପରୁ ସବୁ ବସ୍ତ୍ର, ଘରକରଣା ଆସବାବ, ଯନ୍ତ୍ର, ଉପଭୋକ୍ତା ଇତ୍ୟାଦି ସବୁ ରପ୍ତାନୀ କରୁଥିଲେ। ଏତଦ୍ ବ୍ୟତୀତ କ୍ରୀତଦାସ ବ୍ୟବସାୟ ବେଶ ସମୃଦ୍ଧି ଲାଭ କଲା। ସେମାନେ ତାଙ୍କମାନଙ୍କ ଦେଶରୁ କଳା ଲୋକମାନଙ୍କୁ ଆଣିକି ସେ କ୍ରୀତଦାସ ଭଳିଆ ଖଟାଉଥିଲେ। ଏତଦ୍ ବ୍ୟତୀତ କ୍ରୀତଦାସ ଗଲା। ଆଖୁ, ତମ୍ବାଖୁ, କପା ଚାଷ କରାଯାଉଥିବା ଜମିରେ ସୁନା ରୂପା ଖଣିମାନଙ୍କରେ କାର୍ଯ୍ୟ କରିବା ପାଇଁ ଆଫ୍ରିକାର କ୍ରୀତଦାସଙ୍କୁ ଅଣାଗଲା ସବୁ। ପ୍ରାରମ୍ଭିକ ଆମେରିକୀୟ ଭାରତୀୟମାନଙ୍କ ପ୍ରତି ଔପନିବେଶ ରାଷ୍ଟ୍ର ବ୍ୟବହାର ବହୁତ କଠୋର, ନିର୍ମମ ଥିଲା। ଉଦାହରଣ ସ୍ୱରୂପ 1519ରେ ମେକ୍ସିକୋର ଜନସଂଖ୍ୟା 25 ନିୟୁତ ହ୍ରାସ ପାଇ 1640ରେ 1 ନିୟୁତରେ ପହଞ୍ଚିଥିଲା। 120 ବର୍ଷରେ 1 ନିୟୁତ, 24 ନିୟୁତ ଜନସଂଖ୍ୟା ଲୋପ ପାଇଯାଇଥିଲା। ନୂତନ ପୃଥିବୀରେ ସୁନା ରୂପା ଭଳି ମୂଲ୍ୟବାନ ବସ୍ତୁର ସୁଲଭ ପ୍ରାପ୍ତି ହେତୁ ସ୍ପେନ୍ ସର୍ବାଧିକ ଲାଭବାନ ହେଲା। ଷୋଡ଼ଶ ଶତାବ୍ଦୀରେ ଆମେରିକାରୁ ସ୍ପେନ୍ ରପ୍ତାନୀ ହୋଇଥିବା ବସ୍ତୁଗୁଡ଼ିକ ମଧ୍ୟରେ ଶତକଡ଼ା 90 ଭାଗ ମୂଲ୍ୟବାନ ପଥର ଥିଲା। ସ୍ପେନ୍ର ସମ୍ରାଟ ପଞ୍ଚମ ଚାର୍ଲସ ଏବଂ ତାଙ୍କ ପୁତ୍ର ଦ୍ୱିତୀୟ ଫିଲିପ୍ସଙ୍କ ଶାସନାଧୀନ ସମୟରେ ସ୍ପେନ୍ ୟୁରୋପର ସର୍ବାଧିକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଣତ ହୋଇଥିଲା। ଅନ୍ୟପକ୍ଷରେ ପର୍ତ୍ତୁଗାଲ ପ୍ରାଚ୍ୟର ମସଲା ବ୍ୟବସାୟକୁ ନିଜର ଅଧିକାରକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲା। ଷୋଡ଼ଶ ଶତାବ୍ଦୀରେ ପ୍ରାଚ୍ୟ ଏବଂ ଆମେରିକା ସହିତ ସମ୍ପର୍କ ବୃଦ୍ଧି ହେତୁ ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ହେଲା। ଆଟଲାଣ୍ଟିକ୍ ତଟ ଦେଶରେ ବାଣିଜ୍ୟ ବ୍ୟବସାୟ କ୍ରମଶଃ ବୃଦ୍ଧି ପାଇବାକୁ ଲାଗିଲା। ଏହି କାରଣରୁ ଏଣ୍ଟୱର୍ପର ଉତ୍ଥାପନ ହେଲା। ଏଣ୍ଟୱର୍ପ ଅତୀତରେ ଦକ୍ଷିଣ ନେଦରଲ୍ୟାଣ୍ଡ ଅନ୍ତର୍ଭୁକ୍ତ ଥିଲା, କିନ୍ତୁ ବର୍ତ୍ତମାନ ବେଲଜିୟମର ଅଂଶବିଶେଷ ଅଟେ। ପର୍ତ୍ତୁଗୀଜ ବଣିକମାନେ ନିଜର ମସଲା ବ୍ୟବସାୟ ଭେନିସରୁ ସ୍ଥାନାନ୍ତର କରି ଏଣ୍ଟୱର୍ପରେ ଆରମ୍ଭ କଲେ। ଜର୍ମାନ ବଣିକମାନେ ସେମାନଙ୍କର ଧାତୁ ବ୍ୟବସାୟ ଏବଂ ଇଂରେଜ ବଣିକମାନେ ସେମାନଙ୍କର ବସ୍ତ୍ର ବ୍ୟବସାୟ ଏଣ୍ଟୱର୍ପକୁ ସ୍ଥାନାନ୍ତର କଲେ। କ୍ରମଶଃ ସମୟ ଗତିରେ ବ୍ୟବସାୟ ଇଟାଲୀର ଏକାଧିପତ୍ୟକୁ ଦୁର୍ବଳ ହେବାକୁ ଲାଗିଲା। ଇତି ଅବସରରେ ଉତ୍ତର ନେଦରଲ୍ୟାଣ୍ଡ ମଧ୍ୟ ଏକ ପ୍ରମୁଖ ବ୍ୟବସାୟ ତଥା ଉତ୍ପାଦନ କ୍ଷେତ୍ର ରୂପରେ ଖୁବ୍ ଶୀଘ୍ର ଉତ୍ଥାପନ ହେବାକୁ ଲାଗିଲା। ଡଚ୍ମାନେ ସେମାନଙ୍କର ସାମୁଦ୍ରିକ ଅଭିଯାନ ଏବଂ ଜାହାଜ ଉଦ୍ୟୋଗ ପାଇଁ ପ୍ରସିଦ୍ଧ ଥିଲେ। 1550 ପରେ ସେମାନେ ବାଲ୍ଟିକ୍ ସମୁଦ୍ର ଅଞ୍ଚଳରେ ଖାଦ୍ୟଶସ୍ୟ ଉପରେ ନିୟନ୍ତ୍ରଣ ସାବ୍ୟସ୍ତ କଲେ। ଷୋଡ଼ଶ ଶତାବ୍ଦୀରେ ଡଚ୍ମାନେ କୃଷି ଓ ଶିଳ୍ପ କ୍ଷେତ୍ରରେ ବିଶେଷ ଉନ୍ନତି ଲାଭ କରିଥିଲେ। ସେମାନେ କାରିଗରୀ ବିଦ୍ୟା ସାହାଯ୍ୟରେ ସନ୍ତସନ୍ତିଆ ତଥା ସାମୁଦ୍ରିକ ଭୂମିକୁ ଉତ୍ପାଦନକ୍ଷମ ଭୂମିରେ ପରିଣତ କରି ଦେଶର ସ୍ୱଳ୍ପ ଚାଷ ଜମି ସହ ମିଶ୍ରଣ କଲେ। ଦୁଗ୍ଧ ଉତ୍ପାଦନ ଉଦ୍ୟୋଗରେ ବିକାଶ ହେଲା ଏବଂ ପବନ ଚକିର ବ୍ୟବହାର ବ୍ୟାପକ ହେଲା। ସେମାନେ ହାଲୁକା ବାଣିଜ୍ୟ ଜାହାଜ ତିଆରି କଲେ। ସେମାନଙ୍କ ଯୁଦ୍ଧ ସାହାଯ୍ୟରେ କର୍ମଚାରୀ ନିଯୁକ୍ତ କଲେ। ନିମ୍ନମାନର ମଦ ଏବଂ ବସ୍ତ୍ର ରପ୍ତାନୀ ଉପରେ ମନୋନିବେଶ କଲେ। 1585ରେ ଏଣ୍ଟୱର୍ପ ସ୍ପେନ୍ ଦ୍ୱାରା ପରାସ୍ତ ହୋଇ ଅଧିକୃତ ହେଲା। ପରେ ଉତ୍ତର ନେଦରଲ୍ୟାଣ୍ଡ ଆମଷ୍ଟରଡାମ ଗୋଟିଏ ବାଣିଜ୍ୟ କେନ୍ଦ୍ର ଉପରେ ଉତ୍ତର ପଶ୍ଚିମ ଆଟଲାଣ୍ଟିକ୍ ଅଞ୍ଚଳରେ ବିକାଶ ଲାଭ କଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍।